Guys, welcome back to Dyna Creation 369। ତ ଆଜି ଆମେ ଆକ୍ଚୁଆଲି ପୁରୀ ଟୁର୍ ଅଛି। ତ ପୁରୀ ଟୁର୍ ଆମେ ଏଠି ଟ୍ରେନରେ ଯିବୁ। ତ ଆମେ ବୁକିଂ କରିଥିଲୁ ତ ତତ୍କାଳ ଲାଗି, ବଟ୍ ରିଜେକ୍ଟ ହେଇଗଲା, କାହିଁକିନା ଟିକେ ଡିଲେ ହେଇଯାଇଥିଲା। ସେ ପାଇଁ ଆମେ ଜେନେରାଲ ଟିକେଟ୍ କାଟିଲୁ। ଜେନେରାଲ ଟିକେଟ୍ କାଟିକି ମୁଁ ୱିଥ୍ କାହ୍ନୁ ତା ଫ୍ୟାମିଲି ସହ ପୁରା ଦେଖିପାରୁଥିବେ ଆମେ ଯାଉଛେ। ଆଉ ପୁରୀରେ ପହଞ୍ଚିଲା ପରେ କ'ଣ କ'ଣ ସବୁ ଘଟୁଛି ସେଟାକୁ ବି ଆପଣଙ୍କୁ କହିବୁ। ତ ଆମକୁ ଛାଡ଼ିବା ପାଇଁ ଆସିଥିଲା ସିଲୁ ଆସିଥିଲା ଆଉ କାଳିଆ ଆସିଥିଲା। ଆଉ ଆମେ ଆଗକୁ ଗଲେ ଆଉ କଣ କଣ ହଉଛି ତାକୁ ସମ୍ପୂର୍ଣ୍ଣ ଦେଖିବୁ। ଆଉ ତ ଗାଇସ୍, ଦେଖିପାରୁଥିବେ ଆମେ ଆସିକି ପୁରୀରେ ପହଞ୍ଚି ଯାଇଥିଲୁ। ତ ଆଜି ଯାତ୍ରା ପୁରା ବହୁତ କଷ୍ଟ ଥିଲା, ବହୁତ ଭିଡ଼ ବି ପ୍ରବଳ ହେଇଥିଲା। ଆମ ଟିକଟ ବି କନଫର୍ମେସନ ହେଇନଥିଲା, ସେଇନା ବି ଆମେ ୱେଟିଂ ଦେଖି ପଳେଇ ଆସିଲୁ। ଆଉ ଯେମିତି ହଉ ଏଠି ପହଞ୍ଚିଲେ, ଝାଳ ନାଳ ପୁରା ଖସି ହେଇଥିଲୁ। ଏଇଠି ମୁଁ, ମୋ ମିସେସ୍ ସେମିତି ସମସ୍ତେ ଆମେ ଆସିଛୁ ଆଉ ପୁରା ମଜା ବି ନଉଛୁ। ଦେଖୁଥିବେ ଆମେ ଯାଉଛୁ ଦେନ୍ ଆଉ ଆଗକୁ କଣ କଣ ସବୁ ଆସୁଛି ଦେଖିବୁ ଆଉ ସମ୍ପୂର୍ଣ୍ଣ ମଜା ନେବୁ। ତ ବାଏ। ଆଜି ଆମର ପୁରୀର ଡେ 2 ଥିଲା। ତ ଆମେ ଏବେ ବାହାରିକି ଯିବୁ ଫୁଲ ଫ୍ୟାମିଲି ସହ। ତ ଦେଖିପାରୁଥିବେ ଏବେ ସମସ୍ତେ ରେଡି ବି ହେଇସାରିଲେଣି। ଆମେ ବାହାରିକି ଯିବୁ, ଫୁଲ ଏନ୍ଜୟ କରିବୁ ଆଉ କଣ କଣ ସବୁ ଘଟୁଛି ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖେଇବୁ। ପାରୁଥିବେ ତ ଏଇଟା ହେଲା ପୁରୀର ରୋଡ ଭିଉଟା, ବହୁତ ଭିଡ ବି ଅଛି। ତ ଚାଲିଛି ରାଜି ସମସ୍ତେ ପୁରା ଆମେ ଚାଲୁ ମଜା ନେଇକି। ଆଉ ଆମର ଅଟୋ ବି ଏବେ ଠିକ ହେଇଗଲାନି। ତ ଲିସା ବି ରେଡି ହେଇଯାଇଛି ଆଉ ଗେଲି ମାମା ବି ରେଡି ଅଛି। ଆଉ ଆମେ ପୁରା ଏବେ ଯିବୁ। ତ ଏଇ ଅଟୋକୁ ବୁଝା ହଉଛି। ଗାଇଜ, ଆମେ ବର୍ତ୍ତମାନ ଅଟୋରେ ବସିଗଲୁ ଭାଇଙ୍କର ଗରୁଡରେ। ବର୍ତ୍ତମାନ ସେ ରଗଡିକି ଚଲିବେ ଶହେ ଶହେର ପୁରା ଜବରଦସ୍ତ ଟୋକା ଇଏ, ଫାଇନ ଟୋକା। ତ ଷ୍ଟାର୍ଟ ହେଇଗଲା। ଆମେ ସବୁ ଜାଗା ପରିଭ୍ରମଣ କରିବୁ। ଭାଇ, ଆପଣଙ୍କ ନାଁଟା କଣ? ସୁନୀଲ ଭାଇ, ପୁରା ଧମାକାଦାର ଭାଇ। ତ ଆଗକୁ କଣ କଣ ସର୍ଭିସ ଦଉଛନ୍ତି ଆମକୁ ଆମେ ଦେଖିବୁ। ୱିଥ୍ ଆପଣଙ୍କ ବି ସୁନୀଲ ଭାଇଙ୍କ କଣ୍ଟାକ୍ଟ ନମ୍ବର ଦେବୁ। ଯିଏ ବି ପୁରୀ ଆସିବ ସୁନୀଲ ଭାଇଙ୍କ ସହିତ କଣ୍ଟାକ୍ଟ କଲେ ସେ ଚାରିଆଡେ ଆପଣଙ୍କୁ ବୁଲେଇବେ। ଭାଇ, ଆପଣଙ୍କ ନମ୍ବରଟା ବି ଟିକେ କହିଦିଅ।
7735217447।
ଏଗେନ ରିପିଟ କରିକି କୁହ। ଆଉ ଥରେ ରିପିଟ କରିକି କୁହ, କିଏ ନୋଟ କରିପାରୁନଥିବ।
7735217447।
ତ ଏଇ ନମ୍ବରଟି ନୋଟ କରିବେ। ୱିଥ୍ ଯେତେବେଳେ ପୁରୀ ଆସିବେ ସୁନୀଲ ଭାଇ କି କଣ୍ଟାକ୍ଟ କରିବେ, ସେ 24x7 service ଦେବେ। ଆଉ ବହୁତ ବଢିଆ ଭାଇ, ତାଙ୍କ ବ୍ୟବହାର ବି ବହୁତ ଭଲ। ତ ଆଗକୁ ଚାଲନ୍ତୁ, କଣ କଣ ସବୁ ଘଟୁଛି ଦେଖିବା। ଆଉ ଯେତିକି ବି ପ୍ଲେସ୍ ଅଛି ପୁରୀରେ ଆଜି ଆମେ ସମ୍ପୂର୍ଣ୍ଣ ପରିଭ୍ରମଣ କରିବା ଆଉ ତାର ପୁରା ମଜା ମସ୍ତି ନେବା। ଏବେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛି। ତ ପୁରୀରେ ଏକ ସୁନ୍ଦର ଭ୍ୟୁ ଦେଖନ୍ତୁ। ତ ବ୍ୟାରିକେଡ ଲାଗିଛି ରଥ ପାଇଁ, ସ୍ନାନ ପୂର୍ଣ୍ଣିମା ଲାଗି।
ରଥ ପାଇଁ ଲାଇନ ସ୍ନାନ ପୂର୍ଣ୍ଣିମା।
ତ ଦେଖିପାରୁଥିବେ ପାଖାପାଖି ଏଇଟା 2 କିଲୋମିଟର ହେବ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରା ଲାଇନ ଅଛି। ଆଉ ସବୁଠୁ ଶାନ୍ତି ଜାଗା ହେଲା ପୁରୀ। ପୁରୀ ଆସିଲେ ଜଗନ୍ନାଥ ଧାମ କହିଲେ ତ ପୁରୀ ବୁଝେ। ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ନରେନ୍ଦ୍ର ପୋଖରୀ ପାଖରେ। ତ ଏଇଟା ତା ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଥିବେ। ତ ଏଇଠି ବହୁତ ସାରା କିଟ୍ ବି ବିକ୍ରି ହଉଛି, ଯେମିତି ଖେଳନା ପାଖରୁ ଆରମ୍ଭ କରି ସବୁ କିଛି ଅଛି। ଆଉ ମୁଁ ଆପଣଙ୍କୁ କ୍ୟାମେରାରେ, ବ୍ୟାକ୍ କ୍ୟାମେରାରେ ସମ୍ପୂର୍ଣ୍ଣ ଦେଖୁଛି, ତାର ଦୃଶ୍ୟ ନିଅନ୍ତୁ ଆଉ ପୁରା ମଜା ନିଅନ୍ତୁ। ବନ୍ଧୁମାନେ, ଇଏ ଥିଲା ନରେନ୍ଦ୍ର ପୋଖରୀ, ବହୁତ ଫେମସ ପୁରୀରେ। ତ ଏଠି ଯିଏ ବି ଆସନ୍ତି ଦର୍ଶନ କରିକି ବି ଯାଆନ୍ତି, ଏଇଠି ବୁଲିକି ଯିବେ।
ଏଇଠି ଚୁଟି ପଡେ।
ୱିଥ୍ ସମ୍ପୂର୍ଣ୍ଣ ହଁ ଚୁଟି ପଡେ। ତ ଏଠି ଗାଧା ଗୁଧି ହେନ ତେନ ସବୁ କିଛି କାର୍ଯ୍ୟ କରିପାରିବେ। ତ ଏଠି ଟିକଟ କଲେକ୍ସନ କରିବା ପାଇଁ ପଡେ ଏଇଠି।
କରିବା ପାଇଁ 10 ଟଙ୍କା ଟିକେଟ କରି ଭିତରକୁ ପ୍ରବେଶ କରନ୍ତୁ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତର ଦୃଶ୍ୟ ଦେଖିବି କେମିତି କଣ ଅଛି ଆଉ ପୁରା ମଜା ନିଅନ୍ତୁ। ତ ଦେଖିପାରୁଥିବେ ପୋଖରୀ ବହୁତ ସୁନ୍ଦର ବି ଦେଖାଯାଉଛି।
10 ଟଙ୍କା ଲେଖା ମନ୍ଦିର ଭିତରକୁ ଯିବ 10 ଟଙ୍କା।
ତ ମୋ ସହିତ ଅଛି ଲିସା, ଇଟିସି ସମସ୍ତେ ଆମେ ପୁରା ଫ୍ୟାମିଲି ସହ ଆସିଛେ। ତ ଦେଖିପାରୁଥିବେ ଆପଣ।
ଏଇଠି ଅଛି ଏଇଠି।
ଏ ମାଛ କେତେ ସୁନ୍ଦର ଖେଳୁଛି ଦେଖନ୍ତୁ।
ଦାନା ରହିଲେ ବଢିଆ ଇଏ ମାଛ।
ଜୟ ଜଗନ୍ନାଥ।
ଏଇଟା ଆମେ ବାକି ଥିଲା ଆସିବୁ।
ଆକ୍ଚୁଆଲି ନରେନ୍ଦ୍ର ପୋଖରୀ ମନ୍ଦିର ଭିତରେ ଦର୍ଶନ ସାରିଥିଲୁ। ଦର୍ଶନ ସାରିକି ବି ସବୁ ଲିସା, ରାଜୀବ, କାହ୍ନୁ, ତ ଆପି ଭାଇ ଆମ ସହିତ ସମସ୍ତେ ଯେମିତି ଟିମ୍ ଆସିଥିଲେ, ସମସ୍ତେ ସେମାନେ ବି ଆସୁଛନ୍ତି। ୱିଥ୍ ନରେନ୍ଦ୍ର ପୋଖରୀ ଝଲକ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ପାଣି ମଝିରେ ହିଁ ମନ୍ଦିର ଥିଲା। ତ ଆପଣଙ୍କୁ ମୁଁ ଜୁମ୍ କରିକି ବି ଦେଖୁଛି, ସେଠି କିଛି ପକ୍ଷୀମାନେ ବସିଛନ୍ତି, ଦେଖୁଥିବେ। ପକ୍ଷୀ ବସିବା ପାଇଁ ବହୁତ ବଢିଆ ଫ୍ୟାସିଲିଟି ବି ଅଛି। ଆଉ ଆଗକୁ କଣ କଣ ସବୁ ଆସୁଛି ମୁଁ ଆପଣଙ୍କୁ ଦେଖିବି। ତ ଆମର ନରେନ୍ଦ୍ର ମୋଦି ବୁଲା ସରିଯାଇଥିଲା। ହଁ, ଏଇଟା ନରେନ୍ଦ୍ର ପୋଖରୀ ନା? ଦେଖନ୍ତୁ ଭକ୍ତିରେ ଶକ୍ତି। ତ ଏମିତି ଭୋଗ ନେଲେ ୟାଙ୍କ ପାଖକୁ ବେଶୀ ନୁହେଁ, ଟଙ୍କା 300 ଲୁଟିଥିଲେ ଜଣିକା। ଦେଖିପାରୁଥିବେ ଆଉ ପୁରା ମଜା ନିଅନ୍ତେ। ଆଉ ଆଗକୁ କେତେ କେତେ ଟଙ୍କା ଲୁଟା ଯାଉଛି ସେଗୁଡାକ ବି ଆମେ ଭିଡିଓ ମାଧ୍ୟମରେ କହିବୁ।
100।
ଆପଣ ଦେଖିପାରୁଥିବେ ଖାଲି ଜାପାନୀ କୋଉ ପାଣିରେ ପହଁରୁଛି। ଆଉ ସବୁଠୁ ଗୋଟେ ବୃହତ ମାଛ ବି ଅଛି, ବଡ ଶୋଳଟେ। ସେ ସବୁବେଳେ ଆଜ୍ଞା ବାହାରେନି, ବେଳେ ବେଳେ ବାହାରେ, ପୁଣି ମୁହଁ ଦେଖିଦେଇକି ପୁଣି ଭିତରକୁ ପଳେଇଯାଏ।
ଦେଖିଲୁ ଦେଖିଲୁ କେତେ।
ଏଇଠି ମୋବାଇଲ ସାଇଡ କୁ ଇଏ କର।
ଏଇ ବଡ ଶେଉଳ। ଏ ସମ୍ପୂର୍ଣ୍ଣ ବୁଲା ସରି ଯାଇଥିଲା। ତ ଦେଖିପାରୁଥିବେ ଏମିତି ବାପି ଭାଇ ହେନତେନ ଆମେ ପୁରା ଟିମ୍ ସହ ଆସିଥିଲୁ। ଆଉ ପରିଭ୍ରମଣ ପରେ ଆମେ ବାହାରିକି ଯାଉଛୁ ଏଇନା। ଓ ମାମା, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଓମକାରେଶ୍ୱରରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଟା ତ ବ୍ଲର ରଖିଛି ମୁଁ। ବହୁତ ସୁନ୍ଦର ବି। ତ ଆମେ ୱିଥ୍ କାହ୍ନୁ, ମୁଁ, ପିଙ୍କୁ, ନୀତିଶ ସମସ୍ତେ ଆସିବେ। ୱିଥ୍ ଭିତରକୁ ଯିବୁ ଆଉ କଣ କଣ ଅଛି ସବୁ ଓମକାରେଶ୍ୱରରେ ଦେଖିବୁ। ଯଦି କ୍ୟାମେରା ଏଲାଉ ଥିବ ତ ପୁରା ସମ୍ପୂର୍ଣ୍ଣ ଦେଖିବୁ, ନହେଲେ ଦେଖିପାରିବୁନି। ଆଉ ବନ୍ଧୁମାନେ ଦେଖିପାରୁଥିବେ ଶିବ ପାର୍ବତୀ ବିବାହ ମହୋତ୍ସବ। ତ ଏଇଟା ଥିଲା ଓମକାର ଛକ। ଇଆଡକୁ ଆସ। ତ ଏଠି ଦେଖିପାରୁଥିବେ ବହୁତ ସୁନ୍ଦର ଅଛି ପ୍ଲେସଟି ଓମକାରେଶ୍ୱର। ତ ପିକନିକ ସ୍ପଟ ଇଟିସି ବହୁତ ବଢିଆ ହେଇଛି। ତ ମନ୍ଦିର ଭିତରକୁ ମୋବାଇଲ ତ ଏଲାଉ ନାହିଁ, ତଥାପି ମୁଁ ଟ୍ରାଏ କରୁଛି। ପିଙ୍କୁନ, ଜାଗା ଜବର ଲାଗୁଛି ତ? ତ ସମସ୍ତେ ଆସି ଯାଇଥିଲେ, ଏମିତିକି ଲିସା ଇଟିସି ସମସ୍ତେ ପହଞ୍ଚି ଯାଇଛନ୍ତି ମଧ୍ୟ। କଣ ହେଇଛି ମାମା? କଣ ହେଇଛି ମାମା ସେଇଟା? ହଁ, ବଡ ହାମାରେ କରାଯାଇଛି। ଆମେ ଆସି ପହଞ୍ଚି ଯାଇଥିଲୁ ଓମକାରେଶ୍ୱର ଜାଗାରେ। ଦେଖିପାରୁଥିବେ ହୋର୍ଡିଂ ବି ଅଛି ଆଉ ମନ୍ଦିର ଭିତରେ ବି ଦେଖୁଛୁ କଣ କଣ ଅଛି। ମନ୍ଦିର ଭିତରକୁ ପ୍ରବେଶ କରି ଯାଇଥିଲୁ। ତ ଦେଖିପାରୁଥିବେ ବହୁତ ସୁନ୍ଦର ବି ହେଇଛି ପ୍ଲେସଟି, ପୁରା ଶାନ୍ତି ଜାଗାଟା ଅଛି। ଆଉ ଦର୍ଶକଙ୍କର ବି ମଧ୍ୟ ଭିଡ ବି ଲାଗି ରହିଛି। ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଲକ୍ଷ୍ମୀ ନରସିଂହ ଅବତାର। ତ ଆପଣଙ୍କୁ କେମିତି ଲାଗିଲା ତ ଏହା କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆଜି ଆମେ ଆକ୍ଚୁଆଲି ପୁରୀର ସମ୍ପୂର୍ଣ୍ଣ ପ୍ଲେସ୍ ଆପଣଙ୍କୁ ବୁଲେଇକି ଦେଖେଇବୁ। ତ ଏହା ମଧ୍ୟରେ ବି ଦେଖନ୍ତୁ ଜୟ ବଜରଙ୍ଗବାଲି ହନୁମାନ, ଜୟ ଶ୍ରୀରାମ। ତ ଏଠି ଦେଖିବେ, ବହୁତ ସୁନ୍ଦର ଗେଟ୍ ଅଛି। ତ ଏଇ ଗେଟ୍ ମଧ୍ୟ ଦେଇକି ଆମେ ଭିତରକୁ ପ୍ରବେଶ କରିବୁ। ହର ମହାଦେବ, ଜୟ ଶିବ ଶମ୍ଭୁ। ତ ଆପଣ ଏଇଠି ଦେଖିପାରୁଥିବେ, ତ ଏଠି 108 ମହାଦେବ ଲିଙ୍ଗ ଅଛି। ବୁଲି ଆସିଲୁ 108 ମହାଦେବ ଲିଙ୍ଗ। ତ ଏଠି କ୍ୟାମେରା ଏଲାଉ ଅଛି, କୌଣସି ଅସୁବିଧା ନାହିଁ କି କୌଣସି ରେଷ୍ଟ୍ରିକ୍ସନ ନାହିଁ, ଆରାମସେ ଭିଡ଼ିଓ କରିପାରିବେ, ୱିଥ୍ ଦେଖିପାରିବେ। ତ ଆଜି ଆକ୍ଚୁଆଲି ଗରମ, ବହୁତ ଗରମ ଅଛି, ତ ସେଇଥିରେ ବି ଆମେ କ୍ୟାମେରାରେ ମାନେ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛୁ। ତ ଭାଇ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଡାଇନା କ୍ରିଏସନ୍ 369କୁ। ତ ଆଉ ଗୋଟେ ଏଇଠି ଦେଖନ୍ତୁ, ଗୋଟେ ବହୁତ ବଢିଆ ଜିନିଷ ଅଛି। ତ ଏଠି ରଥ ଚକା ଭଳିଆ ଗଡ଼ିଆ ବି ଫେସିଲିଟି ଅଛି। ଗରମରେ ପୁରା ତ ତାତିକି ଫାଟିଯିବ ପାଦ ଯେମିତି, ଏତେ ଗରମ ହେଇଛି, ପୁରା ଟାଇଲ୍ସ ତାତିକି ପୁରା ନିଆଁ ହେଇଯିବ, ଚାଲି ହଉନି। ତ ଆଉ ଆଗକୁ ଆମେ ଆଉ କଣ କଣ ମନ୍ଦିର ଅଛି ତାକୁ ଦେଖିବୁ, ଭିତରେ ବସିବୁ, ଆଉ କଣ ଧମାକା ସ୍ପେଶାଲ ଅଛି ତାକୁ ବି ଦେଖିବୁ। ତ ଚାଲନ୍ତୁ, ତ ଆମେ ଏଣ୍ଟ୍ରି କରି ଯାଇଥିଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ ଏଣ୍ଟ୍ରି କରିଗଲୁ।
হ্যাঁ, করছি কোথায়? ওই তো দিদার কাছে।
ତ ବହୁତ ସୁନ୍ଦର ଛବି ବି ଦେଖିବା ପାଇଁ ମିଳୁଛି।
এদিকে হাত ধরলে হাত ধরবে নি, নিজে হাত ধরবে আর
ତ ଏଠି କଣ ଅଛି ଚାଲନ୍ତୁ ଦେଖିବା। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯୋଉଟା କି ଅନବିଲିଭେବଲ ଜିନିଷ। ସେଠି ଶ୍ରୀକୃଷ୍ଣ ଶୋଇଛନ୍ତି, ଶଯ୍ୟାରେ ଅଛନ୍ତି, ତାଙ୍କ ନାଭିରୁ ପଦ୍ମ ଫୁଟିଛି।
নারায়ণ লাই থেকেই জন্ম হচ্ছে।
ତ ସେଇଠି ବ୍ରହ୍ମା ଜାତ ହେଇଛନ୍ତି, ଦେଖିପାରୁଥିବେ।
নারায়ণ নারায়ণ।
হাতের করে হাত সেবা পা।
ଜୟ
পায়ে হাত পাবেন।
ଜୟ ଶ୍ରୀ ନାରାୟଣ ନାରାୟଣ ନାରାୟଣ। ବହୁତ ସୁନ୍ଦର ହେଇଥିଲା। ଇତିମଧ୍ୟରେ ଆମର ମନ୍ଦିର ଭିତରେ ଆମେ ପରିଭ୍ରମଣ କରିଥିଲୁ, ତ ବହୁତ ସୁନ୍ଦର ବି ଚିତ୍ର କାରୁକାର୍ଯ୍ୟ ହେଇଥିଲା, କଳାକାର୍ଯ୍ୟ ଦେଖିପାରୁଥିବେ। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ହେଇଛି ଏଥିରେ। ତ ଆମେ ବୁଲି ଆସିଲା ପରେ ଏବେ ଲିସା, କାହ୍ନୁ ଆଉ ରାଜୀବ, ପିଙ୍କୁ, ମୋ ଝିଅ ସମସ୍ତେ ଯାଉଛନ୍ତି ଭିତରକୁ ଏବେ। ତ ବନ୍ଧୁମାନେ, ତ ଏହା ଥିଲା ଓମକାରେଶ୍ୱର ଟେମ୍ପୁଲର ଫୁଲ ଦୃଶ୍ୟ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆଉ ବହୁତ ଶାନ୍ତି ଜାଗା ବି ହେଇଥିଲା। ତ ଏବେ ଲିସା ବି ବୁଲିକି ଆଇଲେ, ଦେଖିପାରୁଥିବେ। ମହାଦେବ ଦେଖିଲ ଭିତରେ? ଓକେ। ତ ଯିଏ ବି ଓମକାର ଟେମ୍ପଲ ଆସିବ, ତ କମେଣ୍ଟରେ ନିଶ୍ଚିତ ଭାଇ ଜଣେଇବେ ଆପଣଙ୍କୁ କେମିତି ଲାଗେ। ଆମକୁ ତ ବହୁତ ଶାନ୍ତି ଲାଗିଥିଲା। ଓ ମାମା, ଓ ମାମା, କଣ ହେଇଛି? ଚାଲିଲ ଦେଖି। ହଁ ରେ, କଇଁଚ। ଆରେ ଯା, ହଁ, କଇଁଚ ମାଛ। ଆକ୍ଚୁଆଲି ମୋ ଝିଅ ଡାକିଥିଲା କି କଇଁଚ ଅଛି ବୋଲି ଦେଖିବା ପାଇଁ, ତ ମୁଁ ବି ଆସିକି ଦେଖିଲି। କଇଁଚ ବି ଅଛି, ବଡ ବଡ କଇଁଚ ବି ଅଛି। ତ ଏଠି ଶ୍ରୀ ବିଷ୍ଣୁଙ୍କ ଛବି। ତ ଆଗକୁ ଆଉ କଣ କଣ ପୁରୀ ଦର୍ଶନୀୟ ସ୍ଥାନ ଅଛି, ଆମେ ପୁରା ପରିଭ୍ରମଣ କରିବା ଆଉ ଫୁଲ ମଜାମସ୍ତି ଏନ୍ଜୟ କରିବା। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ। ତ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଅଛି, ଶ୍ରୀକୃଷ୍ଣ ରାଧା ଝୁଲୁଛନ୍ତି। ଆପଣଙ୍କୁ ଆଜି ଦେଖୁଛି ପୁରୀର ଏକ ଜବରଦସ୍ତ ଓମକାର ଶିବ ଟେମ୍ପଲ। ତ ଏଠି ଅଛି 108 ମନ୍ଦିର ଅଛି, 108 ମହାଦେବ ଲିଙ୍ଗ ଅଛି, ଜ୍ୟୋତିର୍ଲିଙ୍ଗ ଅଛି। ତ ଦେଖିପାରୁଥିବେ, ଏଣ୍ଟ୍ରି ସମୟରେ ବହୁତ ସୁନ୍ଦର ହେଇଥିଲା। ଆଉ 108 ଲିଙ୍ଗ ଦେଖିବା ପାଇଁ ହେଲେ ଆପଣଙ୍କୁ ଏଇ ରୋଡରେ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ତ ବନ୍ଧୁମାନେ, ଆପଣ ଦେଖିପାରୁଥିବେ ମହାଦେବଙ୍କର 108 ଜ୍ୟୋତିର୍ଲିଙ୍ଗ। ତ ଯେଉଁମାନଙ୍କୁ ଭଲ ଲାଗିଥିବ ବା ଆସିଥିବେ, କମେଣ୍ଟରେ ନିଶ୍ଚିତ ଜଣାଇବେ ଭାଇ, କେମିତି ଲାଗୁଛି ପ୍ଲେସଟା। କି ଆପଣ ତ ପଦ୍ମନାଭିରୁ ସ୍ୱାମୀ ମନ୍ଦିର। ତ ଚାଲନ୍ତୁ, ତାର ଭିତର ଦୃଶ୍ୟଟା ଦେଖିବା କିଭଳି ହେଇଛି ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବ। ତ ଆ ଭିତରେ କ'ଣ ଆକ୍ଚୁଆଲି ସ୍ପେଶିଆଲ ଅଛି, ତ ଆମେ ସେଇଟାକୁ ଦେଖିବା ପାଇଁ ଚାହୁଁଛୁ। ତ ଆପଣ ଦେଖିପାରୁଥିବେ, ତ ଏଠି ହେଲା ଭଗବାନ ବିଷ୍ଣୁଙ୍କ ଅବତାର ଅଛି। ତ ସେ ସହଜ ଶୋଇଛନ୍ତି, ତ ତାଙ୍କ ନାଭିରୁ ଜାତ ହେଇଛନ୍ତି ଶ୍ରୀ ବ୍ରହ୍ମା ଜାତ ହୋଇଛନ୍ତି। ତ ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ମୁଁ ଆପଣଙ୍କୁ ଏଇ କ୍ୟାମେରାରେ ସାଇଡ଼୍ ବି ଦେଖାଉଛି। ତ ବିଷ୍ଣୁ ଅବତାର ଯାହାକୁ ବି ଭଲ ଲାଗୁଥିବ, ନିଶ୍ଚିତ ସେ କମେଣ୍ଟରେ ଜଣାଇବ ତ କେମିତି ଲାଗିଲା। ଓମକାର ମନ୍ଦିର ଭିତର ଦୃଶ୍ୟଟି ବହୁତ ଶାନ୍ତି ପ୍ଲେସ୍ ହେଇଥିଲା। ତ ବନ୍ଧୁମାନେ, ଜାଣନ୍ତି ଏଠି କାହିଁକି ଦୀପ ଲଗାଯାଏ? ତ ଏଠି ଦୀପ ଲଗେଇଲେ ମନର ସବୁ ମନସ୍କାମନା ପୂରଣ ହୋଇଥାଏ। ତ ଦେଖିପାରୁଥିବେ, ବାବାଙ୍କ ପାଖରେ ଯିଏ ବି ଦୀପ ଲଗେଇଛି ତାର ମନସ୍କାମନା ପୂରଣ ହେଇଛି। ଏମିତିକି ପୂଜା ଏବେ ଲଗାଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଗେଲି ମାମା, କ'ଣ କରୁଛୁ? ଏଇଟା ଖେଳୁଛୁ? ହଉ, ଠିକ ଅଛି। ମାନେ ଆପଣ ଜାଣିଛନ୍ତି କି ପୁରୀ ମଧ୍ୟରେ ବି ଗୋଟେ ହିଡେନ୍ ପ୍ଲେସ୍ ଅଛି, ଯେଉଁଟାକି ମାତା ମଠ କୁହାଯାଏ। ତ ଆମେ ବର୍ତ୍ତମାନ ସେଇ ମାତା ମଠକୁ ଯିବୁ ଆଉ ତା ଭିତରେ କ'ଣ କ'ଣ ସବୁ ଦୃଶ୍ୟ ଅଛି, ତ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖିବୁ ଆଉ ଏହାର ପୁରା ଏନ୍ଜୟ ବି ନେବୁ। ତ ଆଉ ଡେରି କାହିଁକି, ଲେଟ୍ ଷ୍ଟାର୍ଟ। ତ ଚାଲନ୍ତୁ, ପୁରା ପରିଭ୍ରମଣ କରିବା ଆଉ ପୁରା ଫୁଲ୍ ଏନ୍ଜୟ କରିବା।
ମାନେ ଦେଖିପାରୁଥିବେ, ତ ଏଇଟା ହେଲା ସେଇ ମାତା ମଠଙ୍କ ଗେଟ୍। ତ ଆମେ ଭିତରକୁ ଏବେ ପ୍ରବେଶ କରିବୁ ଆଉ ତା ଭିତରେ ଯାହା ବି କିଛି ଅଛି ଆପଣଙ୍କୁ ଦେଖିବୁ। ତ ଆମ ସହ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହାର ମଜା ନିଅନ୍ତୁ। ମଠ ଭିତରକୁ ଏଣ୍ଟ୍ରି କରିବୁ। ତ ଏଠି ଏଣ୍ଟ୍ରି ପଏଣ୍ଟ, ଏଠି ଟିକଟ କାଟିବା ପାଇଁ ବ୍ୟବସ୍ଥା ମଧ୍ୟ ଥିଲା।
କହିଦେ ସେଟା ବାପା କହିଦେ, କିଛି କହିଦେ ଟିକେ ଆମ କିଛି କହିଦେ, କେମିତି ଲାଗୁଛି ଜାଗା କହିଦେ।
ତ ଦେଖିପାରୁଥିବେ। କଣ ହେଇଯିବ?
ଦୂରୀ କହ, ବଢିଆ କହିଦେ।
ବଢିଆ ଲାଗୁଛି ତ? ଓକେ, ତ ଭିତରକୁ ଯିବା।
ଆସିବେ ବୁଲିବା ପାଇଁ ଆସିବେ କହିଦେ କହିଦେ।
ଆମେ ମାତା ମଠରେ ଭିତରକୁ ପ୍ରବେଶ କରି ଯାଇଥିଲୁ। ତ ଏଣ୍ଟ୍ରିରେ ମହାପ୍ରଭୁ ଜଗନ୍ନାଥ ଥିଲେ। ତାପରେ ପୁଣି ଆମେ ଭିତରକୁ ଯିବୁ। ଭିତର ଦୃଶ୍ୟ ବି ବହୁତ ସୁନ୍ଦର ହେଇଛି। ପ୍ରବେଶ କ୍ୟାମେରା ଆମେ ଏଣ୍ଟ୍ରି କରି ଯାଇଥିଲୁ। ତ ସବୁଠୁ ବହୁତ ସୁନ୍ଦର ବନ୍ଧୁର ପରିଚୟ ଆମେ ଦେଖିବା ପାଇଁ ପାଇଲୁ, ଯେମିତି ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କର ବନ୍ଧୁର ଯୋଡି। ତ ଆଗକୁ ଚାଲନ୍ତୁ, ଆଉ କଣ କଣ ଅଛି ଦେଖିବା। ତ ଏ ସାଇଡରେ ଆପଣ ଦେଖିପାରୁଥିବେ ବଉଳା ଗାଈ। ତ ଭଗବାନ ଶ୍ରୀକୃଷ୍ଣ କ୍ଷୀର ପିଉଛନ୍ତି କାମଧେନୁ ଠାରୁ। ତ ଆଗକୁ ଚାଲନ୍ତୁ, ଆଉ କଣ ଅଛି ଦେଖିବା। କଣ ହେଇଛି ଧନ? ବୁଲିବୁ? ହଁ, ବୁଲିବୁ।
ହଁ, ଆଉ ଭଲ ଅଛି ଆଉ କଣ ଅଛି ଆମ ସେଇ
ତୁ ଫଟୋ ଉଠା ଆମର ଏଇଠୁ।
ତ ଦେଖିପାରୁଥିବେ ହେଲିକପ୍ଟର ବି ଉଡୁଛି। ତ ଛୋଟ ପିଲାଙ୍କ ପାଇଁ ବହୁତ ସ୍ପଟ ବି ବହୁତ ଅଛି। ଏବାରିକି ଆସ ମାମା।
ବାପା, ମୁଁ ସେଇଠି ବୁଲିମି।
ହଉ ହଉ, ଠିକ ଅଛି।
ବୁଲିମି ବୁଲିମି ବୁଲିମି।
ତ ଯେଉଁ ବନ୍ଧୁମାନେ ପୁରୀ ଆସୁଛନ୍ତି, ତ ଏ ଦୃଶ୍ୟକୁ ମିସ୍ କରିବେ ନାହିଁ। ଆସନ୍ତୁ ଆଉ ପୁରା ଦୃଶ୍ୟର ମଜା ନିଅନ୍ତୁ।
କାକୁଡି ବାପା, ବାପା, ସେ ଗୁଡଗୁଡ।
କଣ ହେଇଛି ଧନ?
ସେ ଗୁଡଗୁଡ।
ଗୋରି ଗୋରିକା ଓ କାଟୁଛି। ହଁ, ମୁଁ ତତେ ରହ ଧରୁଛି। ହୁଁ, ହଉ ହଉ।
କେତେ ଘୁରୁଛି ହେଲା।
ସତ ନା? ଚାଲିଲାକୁ ଘୁରୁଛି। ହଉ।
ଆରେ ଆହା, ସେଇଟା ହେଇ।
ହଁ, ତ ଦେଖିବା ହରିଣ ବି ମାମା, ୟା ଭିତରେ ହରିଣ ଦେଖିଲୁ ମା? ଦେଖ, କି ସୁନ୍ଦର ହେଇଛି ବେ।
ରାଜା ସେ ଶୁଣିଛନ୍ତି।
କେତେ ଟଙ୍କା ନଉଛି? ହୁଁ, ହଉ, ଆଗକୁ ଚାଲ, କଣ କଣ ଅଛି ଦେଖିବା। ଚାଲ ମାମା।
ଯୋଉ
ଏଇଟା ଗୋଟେ ନୂଆ ହେଇଛି।
ତ ଦେଖିପାରୁଥିବେ, ଏଇଟା ତ କାଚ ଘେରା ଯାଇଛି, ସେଥିପାଇଁ ଦେଖାଯାଉନି ଠିକ। ତ ବନ୍ଧୁମାନେ, ଆପଣ ଦେଖିପାରୁଥିବେ ତାହା ମଧ୍ୟରେ ଗୋଟେ ସରୋବର ମଧ୍ୟରେ ବଡ ହାତୀଟେ ଅଛି, ଗଜ ଅଛି ଏବଂ ପଦ୍ମ ପୋଖରୀ ମଧ୍ୟ ଅଛି।
ଦେଖିବା, ବହୁତ ଶାନ୍ତି ଲାଗୁଛି ପ୍ଲେସଟି। ଭାଇ, ଯିବା ଏଥର, ଚାଲ। ଆସ ଆସ ସବୁ ଆସ। ଦେଖ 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 ଦେଖ, ମାଙ୍କଡ଼ ନା ଧନ? ଆଚ୍ଛା, ଏଇ ଗୋଟେ ଦେଖ। ହଁ, ସବୁ ମାଙ୍କଡ଼ ଛୁଆ ନା? ତ ଦେଖିପାରୁଥିବେ ନରସିଂହର ଅବତାର।
ଦେଖছি ନା ଛୁଆ।
ହେଇ ବି, ହେଇ ବି, ହେଇ ବି। କେତେକା ମାଙ୍କଡ଼ ବି। ହଁ ବି। ପଳେଇ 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 ମାମା।
ମାଙ୍କଡ଼ ନୁହେଁ।
ହଁ, ପଳେଇ ପଳେଇ ପଳେଇ।
ହଁ, ବସ।
ଦେଖିବାକୁ ପାର୍କଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଏଠି କଣ ନା, ଏତେ ସୁନ୍ଦର ପବନ ଲାଗୁଛି, ମାନେ ଖରା ବାଧୁ ନାହିଁ। ତ ଆଉ ମାଙ୍କଡ଼ର ବି ଏଠି ବହୁତ ସଂଖ୍ୟକ ଅଛନ୍ତି, ଏନ୍ଜୟ ବି ବହୁତ ହଉଛି।
ମାଙ୍କଡ଼ ନେଇଯିବ।
ମାଙ୍କଡ଼ ନେଇଯିବ। ଆହା, ହଁ, ମାଙ୍କଡ଼ ନେଇଯିବ ସତ।
ତାକୁ ନେଇଯିବ କାଳେ।
ହଉ।
ନେଇଯିବ।
ଏଥର ଯିବା ଭାଇ, ଚାଲ। Guys, don't miss the again.
ପଇସା ଦେଖଛ ନା କିରେ? ପଚାରିବି ନାଇଁ, ଗୋଟେ
ବୃହତ୍ କାୟ ହନୁମାନଟାର ଟିକେ ଭିଡ଼ିଓ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖିବି ବୃହତ୍ କାୟ ହନୁମାନ। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ।
ଏଇଠି ଆସି ଦେଖୁନା, ଡଙ୍ଗା ଫଙ୍ଗା କେତେ ବଢିଆ ଅଛି।
ଗୋଲ୍ଡେନ ବୁଦ୍ଧ।
ଗୋଲ୍ଡେନ ଶିବଲିଙ୍ଗ ଦେଖିଛ ନା? ତା ସାପ ନାହିଁ।
ସେ ଶିବ।
କିଏ ଅଛନ୍ତି ଦି ଜଣ।
କୃଷ୍ଣ। ତ ବନ୍ଧୁମାନେ, ଏହା ଥିଲା ମାତା ମଠ। ତ ଆଗକୁ ଆଉ ଆମେ କ'ଣ କ'ଣ ପ୍ଲେସ୍ ବୁଲିବୁ, ସେଗୁଡ଼ା ସମ୍ପୂର୍ଣ୍ଣ ଦେଖିବୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଗକୁ ଫୁଲ୍ ଟୁରିଷ୍ଟ ପ୍ଲେସ୍ ଦେଖିବୁ ଆପଣ। ବନ୍ଧୁମାନେ ଦେଖୁଥିବେ, ତ ଆମର ମାତା ମଠ ବୁଲି ଆସିଲା ପରେ ତ ଏଇ ଜାଗାରେ ଆମେ ଦହିବରା ୱିଥ୍ ବାର ଭାଜା ଇଟିସି ବହୁତ ପ୍ରକାର ଖାଇଲୁ ଆଇଟମ୍। ତ କାହ୍ନାକୁ ଦେଖିବେ, ସେ ଟିକେ ଲଙ୍କା ଆଡ଼ିସନାଲ କରିକି ଖାଉଛି। ଆଉ ବହୁତ ଜବରଦସ୍ତ ଟେଷ୍ଟ ଥିଲା। ଆଉ ମଉସାଙ୍କ ଷ୍ଟାଇଲ ବି ଗୋଟେ ନିଆରା ଥିଲା। ସେ ପୁରା ଦହି ବରା ଗୋଟେ ବଢିଆ ଷ୍ଟାଇଲ ଡାକୁଥିଲେ।
କହୁନ, ଡାକିବି।
ଆଉ ଟିକେ ଷ୍ଟାଇଲ। ହଉ ହଉ ହଉ, ଆଉ ଥରେ। ଲେ ବେଟା, ଆସ, କିଏ ଖାଇବ ମଜା ନିଅ। ଆସିଲେ ମାତା ଲକ୍ଷ୍ମୀଙ୍କ ଘରକୁ, ସେଇଟା କି ଜଗନ୍ନାଥ ସହ ଝଗଡା ହେଇଥିଲା। ତାପରେ ସେ ଯେଉଁଠି 12 ବର୍ଷ ଥିଲେ, ତ ସେଇ 12 ବର୍ଷ ଯେଉଁଠି ଥିଲେ ସେଇ ଜାଗାକୁ ଆମେ ଆସିଲେ। ତ ଭିତରେ ଆକ୍ଚୁଆଲି ଯିବା ପାଇଁ ତ ମାନେ କ୍ୟାମେରା ଏଲାଉ ନଥିଲା, ତ ସେଥିପାଇଁ ଆମେ ଭିତରଟା ଦେଖିପାରିଲୁନି। ତ ଏଇଠୁ ବାହାରୁ ଆପଣଙ୍କୁ ଦେଖି ଦଉଛି।
ସମ୍ପୂର୍ଣ୍ଣ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ବହୁତ ବଢିଆ ବି ହେଇଛି। ତ ଆଉ ଶାନ୍ତି ବି ପ୍ଲେସ୍ ଅଛି, ବଟ୍ ଏଠି ଟିକେ କେୟାରଫୁଲି ରହିବା ପାଇଁ ପଡିବ, ନହେଲେ ହାତରୁ ପଇସା ଯିବାର ସମ୍ଭାବନା ଅଛି, କାହିଁକିନା ଏଠି ଟିକେ ଅଧିକ ପଇସା ନେଉଛନ୍ତି, ବହୁତ ଡିମାଣ୍ଡ ବି କରୁଛନ୍ତି।
ମତେ କହିଲା ଅନଲାଇନ କରିଦିଅ, ମୁଁ କହିଲି ଅନଲାଇନ ନାହିଁ।
ଆମେ ଆସିଥିଲେ ଭେଡି ହନୁମାନ ମନ୍ଦିର। ତ ଏଠି ଜଗନ୍ନାଥ ହନୁମାନଙ୍କୁ ନିଜେ ଝିଞ୍ଜିରିରେ ବାନ୍ଧିଥିଲେ, କାହିଁକିନା ସେ ତାଙ୍କ ଭକ୍ତରେ ଏତେ ପାଗଳ ଥିଲେ ଯେ ସେ ପଳେଇ ଯାଉଥିଲେ। ପଳେଇ ଯାଉଥିଲେ, ସମୁଦ୍ର ଦେବତା ବି ସେ ବି ଆଖପାଖ ହେଇକି ସେ ମାଡ଼ି ଉଠିଲେ। ସେଥିପାଇଁ ବନ୍ୟା ହେବାର ବାର ବାର ଚାନ୍ସ ରହୁଥିଲା। ସେଇପାଇଁ ଏଠି ଜଗନ୍ନାଥ ସ୍ୱୟଂ ହନୁମାନଙ୍କୁ ବାନ୍ଧି ଦେଇଥିଲେ ଝିଞ୍ଜିରିରେ। ସେଇଠୁ ପାଖରୁ ଆଉ ସମୁଦ୍ର କେବେ ବି ପୁରୀ ମାଡ଼ିବା ପାଇଁ ଚେଷ୍ଟା ବି କରେନି। ତ ବହୁତ ବଢିଆ ବି ଲାଗିଲା, ମନ୍ଦିର ଭିତରେ ବହୁତ ଶାନ୍ତି ବି ଥିଲା। ତ ଯୋଉମାନେ ବି ଆସିଛନ୍ତି ଏଠି, ଭଗବାନ ହନୁମାନଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆଉ କମେଣ୍ଟରେ ନିଶ୍ଚିତ କହିବେ ଏ ମନ୍ଦିରଟି କିଭଳି ଲାଗେ। ଆଉ ଆଗକୁ ଦେଖିବା କଣ କଣ ସବୁ ଅଛି, ଯୋଉଟା ପୁରା ଏନ୍ଜୟ ବି ନେବା। ତ ବନ୍ଧୁମାନେ, ଆମେ ଆଜି ବହୁତ ବୁଲିଲୁ, ଚାରିଆଡେ ହର ଗଳିରେ ବୁଲିଲୁ, ଆଉ ବୁଲି ବୁଲି ବି ଥକି ବି ଗଲୁ। ତ ଏବେ ନିଜ ରୁମକୁ ଯାଉଛି, ଆଉ କିଛି କରିବାର ନାହିଁ। ତ ଦେଖିବନ୍ତୁ, ଆଉ ରଥ କାର୍ଯ୍ୟ କାମ ବି ଚାଲିଅଛି ସେ ସାଇଡରେ। ତ ଏବେ ସମୟ ଅନେକ ହେଲାନି, ତ ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ବାଇ ବାଇ। ତ ବନ୍ଧୁମାନେ ଦେଖନ୍ତୁ, ଇଏ ହେଲା ପୁରୀର ଯେଉଁ ରଥଯାତ୍ରା ପାଇଁ ପ୍ରିପାରେସନ୍, କାଠରେ କାମ କାର୍ଯ୍ୟ ଏବେ ଚାଲିଛି। ତ ବହୁତ ଖରା ବି ଅନେକ ହେଇଛି। ଆଉ ସେଠି ବି ପ୍ରିପାରେସନ୍ ବି ଦେଖିପାରୁଥିବେ, ତାଳ କାଠ ବି ପଡ଼ିଛି। ତ ଏଇଠି ମୋ ଝିଅ ବି ମୋ ସହିତ ଅଛି। ତ ଯିଏ ବି ଆସି ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କିଭଳିଆ ଲାଗେ। ତ ବନ୍ଧୁମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ପୁରୀ ସି ବିଚ୍ରେ। ତ ପୁରା ଏନ୍ଜୟ କରିବୁ। ଚାଲନ୍ତୁ, ସି ବିଚ୍ର ଦୃଶ୍ୟ, ନାଇଟ୍ ଭିଉଟା କେମିତି ଲାଗୁଛି ଆଉ କେମିତି କ'ଣ ହେଇଛି ସିଷ୍ଟମ୍ ପୁରା ଦେଖିବୁ, ପୁରା ମଜା ବି ନେବୁ। ତ ମୋ ସହିତ ପିଙ୍କୁନ ବି ଅଛି, ପିଙ୍କୁନ ଅଛି, କାହ୍ନୁ ଅଛି, ପୂଜା ଅଛି, ଲିସା ଅଛି, ମୋ ଝିଅ ଅଛି, ୱିଥ୍ ତା ପୁଅ ବି ଅଛି। ତ ବର୍ତ୍ତମାନ ଆମେ ବିଚ୍ ଆଡ଼କୁ ମାଡ଼ିଗଲୁ। ବିଚ୍ ସାଇଡ଼ରେ ତ ଅନ୍ଧାର ବି ହେଇଛି, ବଟ୍ ବହୁତ ସାରା ବି ଜିନିଷ ଆଇଟମ୍ ବି ଅଛି ଖାଇବା ପାଇଁ। ଆଉ ଜବରଦସ୍ତ ଗୀତ ବି, ଏନ୍ଜୟ ମୋମେଣ୍ଟ, ଆଉ ଯେମିତିକି ରେସିଂ ଅଟୋ ବି ଅଛି। ତ ଏଇଟା ଥିଲା ପୁରୀର ନାଇଟ୍ ଭ୍ୟୁ।
ଏଟା କିସ ଭାଇ? ଏଟା ଏଇ ଜିନିଷଟା କିସ ପଡୁଛି ତଳେ?
କେଇଟା ମୁଁ ଜାଣିନି।
ୟୁଟ୍ୟୁବର ଟିକେ ଦର୍ଶକ ମାନଙ୍କୁ ଜଣେଇବୁ ଏଇଟା କଣ ଏ ଜିନିଷ ଏଟା କହିବ ବାଲି ପଡୁଛି।
ହଁ। ବାଲି। ତ ଆପଣ ଦେଖିପାରୁଥିବେ, ରାତିର ଭିଉଟା ବହୁତ ସୁନ୍ଦର ବି ଦେଖାଯାଉଛି। ସି ବିଚ୍ ଢେଉ ବି ମାଡ଼ି ଆସୁଛି, ଆଉ ରେସିଂ ଅଟୋ ବି ଅଛି। ତ ସୁଲସୁଲ ପବନ, ତାଜା ହାବା ଯୋଉ ଲାଗୁଛି, ପୁରା ମନଟା ଛୁଇଁ ଯାଉଛି। ଫୁଲ ଜବରଦସ୍ତ ଅଛି। ଆସୋ। ତ ଆକ୍ଚୁଆଲି ସମୁଦ୍ର ଅଲୱେଜ ସମୁଦ୍ର। ତ ସମୁଦ୍ରଠୁ ଶାନ୍ତି ନାହିଁ, ସମୁଦ୍ରଠୁ ବିପଦ ବି ନାହିଁ। ଆଉ ଯେତେ ବି ମନ କଷ୍ଟ ହଉନା କାହିଁକି, ସମୁଦ୍ର ପାଖକୁ ଆସିଲେ ଆକ୍ଚୁଆଲି ମନଟା ଶାନ୍ତି ହେଇଯାଏ। ଆଉ ଦ୍ୱିତୀୟ କଥା ତ ହେଲା, ଯେମିତି ସମୁଦ୍ର ଏକ ଅଗାଧ ଜ୍ଞାନ, ତାର କୌଣସି କଳନା କରିହୁଏ ନାହିଁ। ସେଭଳିଆ ମଣିଷ ପାଖରେ ବି ଅଗାଧ ଜ୍ଞାନ କଳନା କରିହବନି ଅଛି, ବଟ୍ ସେମାନେ ତାଙ୍କୁ ରାଇଟ୍ we, right decision ରେ ନେଲେ ସକ୍ସେସ୍ ହେବେ। ଓ ଧନ, ହଁ। ତ ଆଉ ଦେଖିପାରୁଥିବେ, ପୁରୀର ନାଇଟ୍ ଭ୍ୟୁ ବହୁତ ସୁନ୍ଦର ବି ଲାଗୁଛି। ଲାଇଟ ର ସଜସଜିଆ, ପାଣିର ଦେଖନ୍ତୁ ଭ୍ୟୁ ପୁରା ପାଖକୁ ଆସୁଛି, ଆଉ ପୁରା ମନ ଛୁଇଁ ବି ଦଉଛି। ତ ହର୍ସ ରାଇଡିଂ ଆଉ ଅଟୋ ରାଇଡିଂ ସବୁ କିଛି ଫ୍ୟାସିଲିଟି ଅଛି। ତ ଆଉ ଦେଖିପାରୁଥିବେ, ହୋଟେଲ ବି ମଧ୍ୟ ଫ୍ୟାସିଲିଟି ଅଛି। ଜୁମ୍ କରିକି ଆପଣଙ୍କୁ ଦେଖୁଛି। ସବୁ ଫୁଲ ଜବରଦସ୍ତ ହୋଟେଲ ଗୁଡାକ ବି ଅଛି, ପୁରା ଏନ୍ଜୟ କରିପାରିବେ। ଆସନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। Welcome to Puri.
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଡାଇନା କ୍ରିଏସନ୍ 369କୁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ସିଂହଦ୍ୱାରର ସାମ୍ନା ଗେଟ୍। ତ ନାଇଟ୍ ଭିଜୁଆଲ ଭଲ ଲାଗୁଛି।
ଭୁବନେଶ୍ୱରରୁ ଆସୁଥିବା ହେମଲତା ରାଉତ, ଆପଣ ଶୁଣିପାରିଲେ, ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ହେମଲତା ରାଉତ।
ଆଉ ଦେଖିପାରୁଥିବେ ଦର୍ଶକ।
ଢେଙ୍କାନାଳରୁ ଆସୁଥିବା ଲବି ନାୟକ, ଆପଣ ଶୁଣିପାରିଲେ, ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ଲବି ନାୟକ। ଚାନ୍ଦୁଆରୁ ଭଦ୍ରକରୁ ଆସୁଥିବା ଅଲେଖ ଜ୍ୟୋତି, ସୁରେଶ ଜ୍ୟୋତି, ଆପଣ ଶୁଣିପାରିଲେ, ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ସୁମନ୍ତ ଯାଜପୁରରୁ ଆସୁଥିବା ବିଜୟ ଜେନା, ଆପଣ ଶୁଣିପାରିଲେ, ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ବିଜୟ ଜେନା।
ତ ବନ୍ଧୁମାନେ, ଦେଖିପାରୁଥିବେ ଆଜି ନବକଳେବର ଥିଲା, ତ ଜଗନ୍ନାଥଙ୍କ ମ୍ୟାରେଜ ଥିଲା ଆଜି, ତ ସେଥିପାଇଁ ବହୁତ ଦର୍ଶକ ଭିଡ଼ ହେଇଛନ୍ତି। ଆଜି ଅନେକ ଲୋକ ବି ଆସିଛନ୍ତି। ପୁରା ଭିଡ଼ କହିବାକୁ ଗଲେ 2 କିଲୋମିଟର ଏଭବ ହେଇଯିବ ଭିଡ଼। ଆଉ ଏଇଟା ଥିଲା ପୁରୀର ଚତୁଃପାର୍ଶ୍ୱ ଦୃଶ୍ୟ, ବହୁତ ସୁନ୍ଦର ହେଇଛି। ତ ଯାହାକୁ ବି ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ କେମିତି ଲାଗୁଛି। ଗାଇସ୍, ସବୁ ଅପେକ୍ଷାର ଅନ୍ତ ଘଟିଲା। ଆମେ ଫାଇନାଲି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲୁ। ତ ଲିସା ୱିଥ୍ ରାଜୀବ ବି ଅଛି ଆଉ ମୋ ଝିଅ ବି ଅଛି, ଦେଖିପାରୁଥିବେ। ମାମା, ଜଗନ୍ନାଥ ଦର୍ଶନ କଲୁ ତ? କଣ କଣ ଦେଖିଲୁ ସେଠି ପୁରୀରେ କହ। ଜଗା ଦେଖିଛୁ, ଆଉ କାହାକୁ ଦେଖିଲୁ? ବଳଭଦ୍ର, ସୁଭଦ୍ରା।
ଆଉ ହନୁ ଦେଖିଲୁ? ଆଉ କିଛି ଦେଖିଲୁ?
ମାଙ୍କଡ ବି ଦେଖିଲୁ? ଆଉ କିଛି ଦେଖିଲୁ? ସବୁକା
ରଥ।
ତ ସେ ସବୁକା ବି ଦେଖିଲା। ତ ଆମେ ଏବେ ଟ୍ରେନରେ ବସିକି ଚାଲିଛୁ ଅଲରେଡି, ଦେଖିପାରୁଥିବେ। ତ ରାଜୀବ ଭାଇ ବାଲେଶ୍ୱରରେ ବୁଲିଯିବ ଆଉ ଆମେ ବର୍ଷାରେ ଉଠିବୁ। ତ ଆଜିର ଭିଡିଓକୁ ଆମେ ଏଇଠି ଶେଷ କରୁଛୁ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye.